ଭୋଜି ଫୋଜି ସାରିକି ଆମେ ଏବେ ଟିକେ ଫ୍ରେଶ୍ ହେଇକି ଧୁଆ ଲୁଗାପଟା ପିନ୍ଧିକି ବାହାରିଛୁ ହନୁମାନ ମନ୍ଦିର। ଆମେ ଅଲରେଡ଼ି ପାଖାପାଖି ହେଇଗଲୁଣି। ତ ଚାଲନ୍ତୁ ଦେଖିବା ଆମ ଗାଁ ହନୁମାନ ମନ୍ଦିର ଆଉ ଠାକୁରଙ୍କର ଆଳତି। ଠାକୁରଙ୍କର ଯିଏ ପୂଜା କରୁଛି ବା ଯିଏ ଆଳତି କରିବ, ସେ ମୋ ଦଦେଇଙ୍କ ନାତି, ମାନେ ମୋ ପୁତୁରା।
ଏମିତି କଣ କଲୁ? ଏମିତି କଣ କଲୁ? ଏମିତି ବୁଲେଇବୁ ନା ଏମିତି? ଆରେ, ଏଇଟାକୁ ସିଧା ଧରୁନୁ ଏ ଭାଇଆ। ହଁ, କିଛି ନାହିଁ, ମୁଁ ସେଟା ବୁଲେଇ ଦେଇକି ଏଡିଟିଂ କରିଦେବି। ଲାଇଟ୍ ଅନ୍ କରେ।
ହଁ, ଲାଇଟ୍ ଅଛି ତ।
ଅନ୍ଧାର ହେଇଯାଇଛି, କିଛି ଦେଖାଯାଉନି। ଆମେ ଆସିଥିଲୁ ହନୁମାନ ମନ୍ଦିର, ତରତର ତରତର ହେଇକି ଆସିଥିଲୁ, ସେଥିପାଇଁ ଆସିଲା ବେଳେ ଭିଡ଼ିଓ ବନେଇ ପାରିଲୁନି। ଆମେ ଭାବିଲୁ କାଳେ ଆଳତି ସରିଯିବ, କିନ୍ତୁ ଆଳତି ଠାକୁରଙ୍କର ହେଇନଥିଲା। ଏବେ ଆମେ ସେଇପଟେ ଯାଉଛୁ ଯେଉଁଠି ଠାକୁରଙ୍କର ପୁରୁଣା ମନ୍ଦିର ଥିଲା। ମୁଁ ଦେଖେଇକି ନେବି। ଜୁବୁଲି ନାନୀ ଭୋଗ ଖାଇକି ପୁରା ଖୁସି। ନାନୁ ଭାଇନା, ତମେ ବି ଖୁସି? ମୁଁ ଠାକୁରଙ୍କୁ ଦେଖିକି ଏତେ ଦିନ ପରେ ବହୁତ ଖୁସି। ମୁଁ କାନ୍ଦି ପକେଇଲି ଠାକୁରଙ୍କୁ ଦେଖିକି। ମୁଁ କେତେ ଦିନ ହେଲାଣି ଠାକୁରଙ୍କୁ ଦେଖିନଥିଲି। ଗଛ ଉଠିଗଲାଣି ଠାକୁରଙ୍କ ମନ୍ଦିରରେ। ଏବେ ଆମେ ଆସିଲୁ ମେନ୍ ରୋଡ଼କୁ। ସକାଳେ ଆମେ ଯେଉଁପଟେ ଯାଇଥିଲୁ, ଏବେ ସେଇପଟେ ଯାଉଛୁ। ରାତି ହେବାରୁ ବୋଧେ ଆପଣମାନେ ଜାଣିପାରୁନଥିବେ, କିନ୍ତୁ ଏଇ ସେଇ ରାସ୍ତା ଆମେ ଆସିଥିଲୁ ସାହି ଭିତରେ ବୁଲିକି। ଏ ମୋ ଚାଲୁନୁ, ଆମେ କ'ଣ ରୁଲ୍ ଭାଙ୍ଗି। ମୋର ଏଇଟା ଛିଡ଼ିଗଲା।
କ'ଣ?
ପାଉଁଜି।
ଆମର ଧାନ।
କ'ଣ ହେଲା?
ମୁଁ କହିଲି ଭିଡ଼ିଓରେ।
ମୋ ନନା ଏଇଠି ସନ୍ଧ୍ୟା ପ୍ରାର୍ଥନା କରୁଛନ୍ତି, ସନ୍ଧ୍ୟା ଧୂପ ଦେଉଛନ୍ତି ଠାକୁରଙ୍କ ପାଖରେ। ଏଇଟା ଆମ ଠାକୁର ଘର। ତ ଆଜି ରାତି ପାହିଲେ ମୁଁ ମାନେ ଆମେ ସମସ୍ତେ ଘରକୁ ପଳେଇବୁ, ଆମ ଶାଶୁ ଘରକୁ, ନାନୀ, ମୁଁ ସମସ୍ତେ। ତ ସେଥିପାଇଁ କାଲି ତ ସମୟ ହେବନି, ସେଥିପାଇଁ ଆଜି ଟିକେ ମୁଁ ଦଦେଇଙ୍କ ଘରକୁ ଯିବି, ମାନେ ମୋ ଦଦେଇଙ୍କ ଘରକୁ। ଆଉ ଝିଅ ବି ଶୋଇପଡ଼ିଛି, କିନ୍ତୁ ତାକୁ ସିଏ ଉଠିଲେ ତାକୁ ନେଇକି ଯିବି। ତ ସେଇଟା ଆପଣମାନେ ନେକ୍ସଟ ପାର୍ଟରେ ଦେଖିପାରିବେ। ତ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର, ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଦେଖା ହେବ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ। Till then, take care and bye bye.